ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରରେ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ମୁର୍ମୁ ରିବନ କାଟି ଉଦ୍ଘାଟନ କରିଥିଲେ। ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରର ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ପରିବେଷଣ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀମାନେ ଆସି ଏହି ଖାଦ୍ୟ ଖାଇ ବେଶ୍ ଖୁସି ବ୍ୟକ୍ତ ହୋଇଥିଲେ। ବରିଷ୍ଠ ପ୍ରଶିକ୍ଷିକା ଶିକ୍ଷକ ମମତା ଜେନା, ବରିଷ୍ଠ ପ୍ରଶିକ୍ଷକ ଶିକ୍ଷକ ପ୍ରଦୀପ କୁମାର ଜେନା, ଶିକ୍ଷକ ପ୍ରଶିକ୍ଷିକା ଏ ସନ୍ଧ୍ୟାରାଣୀ, ସନ୍ତୋଷୀ ଦେବୀ, ସରସ୍ୱତୀ ନାୟକ, ସୋନାଲି ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜ୍ଞା, ଆଜି ଆମର ଡାଏଟ ପିଲାମାନଙ୍କ ତରଫରୁ ଗୋଟେ ଖାଦ୍ୟ ମେଳା ଅନୁଷ୍ଠିତ ହେଉଛି, ଯାହାର ଉଦ୍ଦେଶ୍ୟ ହେଲା ଯେ ଆମେ ଯେପରି ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ଆପଣ ଜାଣିଥିବେ ଆମ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପିଲାଙ୍କର ପାଠ୍ୟକ୍ରମକୁ ନେଇକି କାମ କରୁଅଛୁ। ତେଣୁ ତାଙ୍କର ପାଠ ସହିତ ସହ ପାଠ୍ୟକ୍ରମ ଯେପରି ଡିବେଟ, ଏସେ, କୁଇଜ, ଏହାର ଉନ୍ନତି ସହିତ ଆମେ ପିଲାଙ୍କର କିପରି ତାଙ୍କର ଇନର ପୋଟେନ୍ସିଆଲିଟି ଗୁଡାକ ଯୋଉ ରହିଛି, ଅନ୍ତର୍ନିହିତ ଗୁଣାବଳୀ, ତାର ମଧ୍ୟ ବିକାଶିତ କିପରି କରାଯାଇ ପାରିବ, ସେ ଦିଗରେ ମଧ୍ୟ ଆମେ ଧ୍ୟାନ ଦଉଛୁ। ତ ଏଇଟା ହେଲା ୟାର ଗୋଟେ ପାଠ୍ୟକ୍ରମର ଗୋଟେ ପାର୍ଟ ଅଂଶ, ଯୋଉଟା କି ଆମର ପ୍ରଥମ ବର୍ଷର ପାଠ୍ୟକ୍ରମ ବହି ଅଛି ଆମର FC 5, ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପାଠ୍ୟକ୍ରମ। ତାରି ଅନ୍ତର୍ଗତ ଏଇ ଖାଦ୍ୟ ମେଳାଟା ଯାଉଛି, ଯୋଉଥିରେ କି କେବଳ ପୁଅ ନୁହଁ, ଝିଅ ନୁହନ୍ତି, ପୁଅମାନେ ମଧ୍ୟ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିପାରିବେ। ଖାଲି ଖାଦ୍ୟ ପ୍ରସ୍ତୁତ ନୁହଁ, ତା ସହିତ ଖାଦ୍ୟକୁ କିପରି ପରିବେଷଣ କରିବେ, ସୁସଜ୍ଜିତ କରିବେ, ଏଇସ୍ଥେଟିକ ସେନ୍ସ, ଏଇଗୁଡାକର ମଧ୍ୟ ଆମେ ଡେଭଲପମେଣ୍ଟ କରିବା ଦିଗରେ ଉଦ୍ଦେଶ୍ୟ ରଖି ଏଇ କାର୍ଯ୍ୟକ୍ରମଟିକୁ କରିଛୁ, ଯୋଉଥିରେ କି ଉଭୟ ଛାତ୍ର ଏବଂ ଛାତ୍ରୀ ସମସ୍ତେ ମିଳିମିଶିକି ବଢିଆ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି।
ଆମର ଯେହେତୁ ଏଇ ଡାଏଟ ଗଜପତିର ଯୋଉ ପ୍ରଶିକ୍ଷାର୍ଥୀ ମାନେ ଅଛନ୍ତି, ସେମାନେ ଗୁରୁ ଛାତ୍ରଛାତ୍ରୀ, ସେମାନେ ଯେ କେବଳ ଶିକ୍ଷାର୍ଥୀ ମାନଙ୍କର ବୌଦ୍ଧିକ ବିକାଶ କରାଇବେ ତା ନୁହେଁ। ସେମାନେ ବିଦ୍ୟାଳୟ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ସେମାନେ ଶିକ୍ଷାର୍ଥୀ ମାନଙ୍କର ସର୍ବାଙ୍ଗୀନ ବିକାଶରେ ସହାୟକ ହେବେ, ଯୋଉଠିକି ଆମର ଖାଦ୍ୟ ଗୋଟେ ଏମିତି ପଦ ରହୁଛି ଯାହାକି ଆମର ଶାରୀରିକ ବିକାଶରେ ତାର ବହୁଳ ବ୍ୟବହାର ହୁଏ ବା ଶାରୀରିକ ବିକାଶ ପାଇଁ ଖାଦ୍ୟ ନିହାତି ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଦରକାର। ଏବଂ ଆମେ ଯଦି ସୁସ୍ୱାଦୁ ଖାଦ୍ୟ ଏବଂ ହାଇଜେନିକ କଣ୍ଡିସନରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଖାଇବା, ତାହେଲେ ସୁସ୍ଥ ରହିବା। ଆଉ ଆମର ଭାରତୀୟ ପରମ୍ପରାରେ ଆଉ ସ୍ପେଶାଲି ଆମର ଓଡ଼ିଶା ପରମ୍ପରାରେ ଖାଦ୍ୟ ଉପରେ ବହୁତ ଗୁରୁତ୍ୱ ଅଛି। ତ ସେଇ ଦୃଷ୍ଟିକୋଣରୁ ଆଜି ଆମ ଡାଏଟ ଗଜପତିରେ ଆମର ଗୁରୁ ଛାତ୍ରଛାତ୍ରୀ, ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଗୁରୁ ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ଆଜି ଏହି ଖାଦ୍ୟ ମେଳାର ଆୟୋଜନ କରାଯାଇଛି, ଯାହା ଆମର ଆକ୍ଚୁଆଲି ଗୋଟେ ପେପର ଅଛି ସେମାନଙ୍କର ଶିକ୍ଷଣ ଶିକ୍ଷାଦାନ ସମୟରେ ଯେ ଶିକ୍ଷାର୍ଥୀ ମାନଙ୍କର ସର୍ବାଙ୍ଗୀନ ବିକାଶ। ତ ଏଇ ସର୍ବାଙ୍ଗୀନ ବିକାଶ ପାଇଁ ସେମାନେ ନିଜକୁ ନିଜ କିଭଳି ଭାବରେ ପ୍ରସ୍ତୁତ କରିବେ, ସେଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏଥିରେ ଆମର ବହୁ ସଂଖ୍ୟକ ପିଲାମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକି ଆମର ଏହି ଅନୁଷ୍ଠାନର ପାଖାପାଖି ଏଇ ପାରଳାଖେମୁଣ୍ଡିର 10ଟି ବିଦ୍ୟାଳୟର ଶିକ୍ଷାର୍ଥୀ ଏବଂ ତାଙ୍କ ସହିତ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ମଧ୍ୟ ଯୋଗଦାନ କରିଛନ୍ତି ଏବଂ ଏଠି ବାହାରର ଆମର ପାଖ ଆଖର ଲୋକମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି, ଯାହା ଦେଖି ବହୁତ ଖୁସି ଲାଗୁଛି। ଆଉ ଏଇଭଳି ଭାବରେ ଆଗକୁ ଏମିତି ଡାଏଟ ଗଜପତି ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ ବୋଲି ମୁଁ ଆଶା। ଧନ୍ୟବାଦ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ କାବେରୀ ସାହୁ, ପୁପିଲ ଟିଚର, ସିଟିର ପ୍ରଥମ ବର୍ଷର ଛାତ୍ରୀ ଅଟେ। ତ ଆମର ତ ଆଜି ଗୋଟେ ପ୍ରୋଗ୍ରାମ ରଖାଯାଇଛି ଫୁଡ ମେଳା, ଯୋଉଠିକି ମାନେ ସମସ୍ତେ ସାମଗ୍ରିକ ବିକାଶ ଦେଖିବାକୁ ଗଲେ ପିଲାମାନଙ୍କର ସବୁ କ୍ଷେତ୍ରରେ ହେବା ଦରକାର। ତ ଆମର ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଫୁଡ ବିଷୟ ଯେମିତି ମେଳାରେ ରହୁଛି, ଯେ କେମିତି କଣ ଖାଇବା ବନେଇବା, ତା ସହିତ ସବୁ ଯୋଉ ବନା ହେଇଥାଉଛି, ତାର ଯୋଉ କ୍ରାଫ୍ଟ ବନାଉଛି, ତାର ଡିଜାଇନ କରିବା ପାଇଁ ଯୋଉ ଆଇଡିଆ ଅଛି, ତ ସେ ସବୁ ଦେଖିବା ପାଇଁ ଗଲେ ସେମାନଙ୍କ ଶାରୀରିକ ବି ବୃଦ୍ଧି ହଉଛି, ତା ସହିତ ମାନସିକ ବି ବୃଦ୍ଧି ହଉଛି, ତା ସହିତ ଯୋଉ ମାଂସପେଶୀ ରହୁଛି ଆମର ସେ ସବୁ ମଧ୍ୟ ବୃଦ୍ଧି ହେଇପାରୁଛି। ଯୋଉଟା କି ଆମର FC 5 ଯଦି ଦେଖିବା, ତାହେଲେ ଆମ ସ୍ପୋର୍ଟସ ରେ FC 5ରେ ଗୋଟେ ଚାପ୍ଟର ରହିଛି କଳା ପାଇଁ ଶିକ୍ଷା, କଳା ଆଉ ଶିକ୍ଷା, ଯାହାଦ୍ୱାରା କି ଆମେ ଗୋଟେ ଶିଶୁର କେମିତି ସର୍ବାଙ୍ଗୀନ ଉନ୍ନତି କରିପାରିବା, ତ ସେଇ ଶିକ୍ଷା ଆମେ ଶିଖିବାକୁ ପାଇଲୁ। ତ ଆଜିର ଏଇ ପ୍ରୋଗ୍ରାମରେ ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ। ଏସବୁ କରିକି ଆମକୁ ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳିଛି। ତ ଆମର ସାର୍ ମ୍ୟାମ୍ ମାନଙ୍କୁ, ଆମର ସରସ୍ୱତୀ ମ୍ୟାଡାମ, ଆମର ସୋନାଲି ମ୍ୟାଡାମ, ଆମର ବାକି ସବୁ ଷ୍ଟାଫ ମାନଙ୍କୁ, ସାର୍ ମାନଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ। ତ ଏମିତି ଯଦି କିଛି କାର୍ଯ୍ୟ କରାଯାଏ, ତାହେଲେ ନିଶ୍ଚିତ ଭାବେ ପିଲାମାନଙ୍କ ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ଯାହାଦ୍ୱାରା କି ସେମାନେ ଆଗକୁ ମଧ୍ୟ ଏ କ୍ଷେତ୍ରରେ ବଢିପାରିବେ ଏବଂ ଅନ୍ୟକୁ ମଧ୍ୟ ଇନ୍ସପାୟାର କରିପାରିବେ, ଯାହାଦ୍ୱାରା ଆମର ଦେଶ, ଆମ ଓଡ଼ିଶା ମଧ୍ୟ ଆଗକୁ ଉନ୍ନତି ହେଇପାରିବ।
ନମସ୍କାର, ମୁଁ ସବ୍ୟସାଚୀ ମଲ୍ଲିକ, ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଜପତିର ସେକେଣ୍ଡ ଦ୍ୱିତୀୟ ବର୍ଷର ଛାତ୍ର। ତ ଆଜି ଆମ ଯୋଉ ଅନୁଷ୍ଠାନର ଗୋଟେ ଖାଦ୍ୟ ମେଳା ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ କାରଣ ହେଉଛି କି ଏହା ଆମ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ଅଛି, ଯାହାକି ଏଟା ଗୋଟେ ପରିବେଶ ପାଇଁ ମଧ୍ୟ ଗୋଟେ ସୂଚନା ଦେଇକି ମାନେ କେମିତି ଗୋଟେ ହାଇଜେନିକ ମେଣ୍ଟେନ କରିକି ଗୋଟେ ଦୋକାନୀ ତାର ଖାଦ୍ୟ ବିକ୍ରୟ କରିପାରିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।